How many, ଆମେ କ'ଣ ଦେଖିବା, how many trailing zeros are there in the product of even numbers? ତାହେଲେ ଫାଷ୍ଟ ଇଭେନ୍ ନମ୍ବର ଆମେ ଲେଖିବା। ଫାଷ୍ଟ ଇଭେନ୍ ନମ୍ବର ଷ୍ଟାର୍ଟ ହେଉଛି କେଉଁଠୁ? ଟୁ ଠୁ। 2, 4, 6 dot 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 and 25 even number ଅଛି। ତାହେଲେ 25 ଇଭେନ୍ ନମ୍ବର ଯେଉଁ ଅଛି ଆମର, ଫାଷ୍ଟ ଲେଖିଲେ କ'ଣ, ତା ଦେହରୁ ସବୁଥିରୁ ଇଭେନ୍ ନମ୍ବର ମାନେ ଦୁଇ କମନ୍ ଥିବ, ତା ଦେହରୁ ଦୁଇ କମନ୍ ନେଇଗଲେ। ତାହେଲେ ଦୁଇରୁ ଦୁଇ ଆଣିଲେ, ଚାରିରୁ ଦୁଇ ଆଣିଲେ, ଛଅରୁ ଦୁଇ ଆଣିଲେ, ଆଠରୁ ଦୁଇ ଆଣିଲେ, ଏମିତି ଯେଉଁ 25, ଫାଷ୍ଟ 25ଟା ଇଭେନ୍ ନମ୍ବର ଅଛି, ସବୁଥିରୁ ଦୁଇ କମନ୍ ନେଇଗଲେ। ତାହେଲେ ପ୍ରଡକ୍ଟ ଅଛି ମାନେ 2 to the power 25 common ଆସିଲା ଭାରି, 25ଟା ଦୁଇ କମନ୍ ଆସିଲା ଭାରି। ତାପରେ ବଳି ପଡ଼ିଲା କେତେ? ଦୁଇରୁ ଏକ ଦୁଇ ଗଲେ ଭାରି ଏକ ରହିଲା, ଚାରିରୁ ଦୁଇ ଗଲେ ଭାରି ଦୁଇ ରହିଲା, ଛଅରୁ ଦୁଇ ଗଲେ ତିନି, ଏମିତି ଡଟ୍ ଡଟ୍ 25 ରହିଲା। ତାହେଲେ 1 2 3 4 dot dot into 25। ତାହେଲେ ଏଇଟା ହେଉଛି 25 ଫ୍ୟାକ୍ଟରିଆଲ, ଏଇଟା ହେଉଛି 25 ଫ୍ୟାକ୍ଟରିଆଲ। ତାପରେ ଏକଡ଼େ ଅଛି 2 to the power 25। ତା ଦେହରେ ତାପରେ ଆମେ ଦେଖିବାର ଅଛି ଆ ଦେହରେ କେତେଟା କ'ଣ ଅଛି, ଟ୍ରେଲିଂ ଜିରୋ ଅଛି। ଜିରୋ ମାନେ କାଉଣ୍ଟ କରିବାର କ'ଣ ଅଛି? ନମ୍ବର ଅଫ୍ ଟେନ୍ସ କାଉଣ୍ଟ କରିବାର ଅଛି। ତାହେଲେ ନମ୍ବର ଅଫ୍ ଟେନ୍ସ ଆମେ କେମିତି କାଉଣ୍ଟ କରୁଛେ? ନମ୍ବର ଅଫ୍ ଟୁଜ୍ ଦେଖୁଥିଲେ, ନମ୍ବର ଅଫ୍ ଫାଇଭ୍ସ ଦେଖୁଥିଲେ। ତାହେଲେ ଫାଷ୍ଟ ନମ୍ବର ଅଫ୍ ଟୁଜ୍ ଦେଖିବା। ଆ ଦେହରେ ନମ୍ବର ଅଫ୍ ଟୁଜ୍ କେତେଟା? ତାମାନେ 25 ଡିଭାଇଡେଡ଼ ବାଇ ଟୁ ହେଲା 12। 25 ପୁଣି 12 ଡିଭାଇଡେଡ଼ ବାଇ ଟୁ କୋସେଣ୍ଟ ଛଅ, ଛଅ ଡିଭାଇଡେଡ଼ ବାଇ ଟୁ କୋସେଣ୍ଟ ତିନି, ତାପରେ ତିନି ଡିଭାଇଡେଡ଼ ବାଇ ଟୁ କୋସେଣ୍ଟ ୱାନ୍। ତାହେଲେ ଟୋଟାଲ ନମ୍ବର ଅଫ୍ କେତେଟା ଆମର ଦୁଇ ହେଲା? ଟୋଟାଲ ନମ୍ବର ଅଫ୍ ଦୁଇ ହେଉଛି 22ଟା ଟୋଟାଲ। ତାପରେ ଦେଖିବା ଟୋଟାଲ ନମ୍ବର ଅଫ୍ ପାଞ୍ଚ କେତେଟା। ପାଞ୍ଚ କେମିତି ଦେଖିବା? କୋସେଣ୍ଟ ଡିଭାଇଡେଡ଼ ବାଇ ଫାଇଭ୍, 25 ଡିଭାଇଡେଡ଼ ବାଇ ପାଞ୍ଚ ପାଞ୍ଚ, ପାଞ୍ଚ ଡିଭାଇଡେଡ଼ ବାଇ ପାଞ୍ଚ ଏକ। ଟୋଟାଲ ହେଉଛି ଛଅଟା ପାଞ୍ଚ। ତାହେଲେ ଏଠି କେତେଟା ଦେଖିଲେ? ଏଠି ଆମର ହେଲା କେତେଟା? 22ଟା ହେଲା ଦୁଇ ହେଲା, ଛଅଟା ହେଲା ପାଞ୍ଚ। ତାହେଲେ ଆଗରୁ ଆମର ଥିଲା ଦୁଇ ହେଇଥିଲା, ଦୁଇ ଥିଲା କେତେଟା? 25ଟା ଦୁଇ ଥିଲା। ତାହେଲେ ଏଇଟାକୁ ଆମେ ଏମିତି ଲେଖିପାରିବା, 2 to the power 25, ତାପରେ ସମଥିଙ୍ଗ ଇଣ୍ଟୁ 22ଟା ଦୁଇ, ପାଞ୍ଚଟା ଛଅ, ଛଅଟା ପାଞ୍ଚ। ତାହେଲେ ୟାକୁ ଏମିତି ଲେଖିପାରିବା। ତାହେଲେ ଯେଉଁଟା ସବୁଠୁ ଲୋଏଷ୍ଟ ଥିବ ସେତିକିଟା କମନ୍ ଯିବ ଭାରି। ମାନେ ପାଞ୍ଚ ଅଛି ଆମର, ଛଅଟା ପାଞ୍ଚ ଅଛି, ଛଅଟା ପାଞ୍ଚ ଅଛି ମାନେ ପାଞ୍ଚ ଆଉ ଦୁଇର କମ୍ବିନେସନ୍ ନେଲେ ଆମର 10 ମିଳିବ, ମାନେ ଜିରୋ ମିଳିବ, ନମ୍ବର ଅଫ୍ 10 ମିଳିବ। ତାହେଲେ ନମ୍ବର ଅଫ୍ 10 କେତେଟା ହେଇପାରିବ? ଛଅଟା ନମ୍ବର ଅଫ୍ 10 ହେଇପାରିବ, କାରଣ ପାଞ୍ଚଟା ଅଛି ମାନେ ପାଞ୍ଚ ଦୁଇ ବି ପାଞ୍ଚଟା ନିଆହେବ, ଯେ ଅଧିକ ଥିଲେ ବି ତା ଦେହରୁ ବାଛିକି କମ୍ବିନେସନ୍ ନିଆଯିବ। ପାଞ୍ଚଟା ଛଅ, ଛଅଟା ପାଞ୍ଚ ଅଛି ମାନେ ଦୁଇ ବି ଛଅଟା ନିଆଯିବ। ତାର ଛଅଟା ପାଞ୍ଚ, ଛଅଟା ଦୁଇକୁ ମିଶେଇକି ଜିରୋ ହେଇପାରିବ, ଛଅଟା ଜିରୋ। ତାପରେ when all the prime number in the decimal system is multiplied, ତାହେଲେ number of trailing zero କେତେଟା? ଯଦି ସେ କହୁଛି all the prime number, ତାହେଲେ ପ୍ରାଇମ୍ ନମ୍ବର ଆମର ଇଏରେ କ'ଣ କ'ଣ ଅଛି? ସେ କହୁଛି ଅଲ୍ the, ଯେତେ ସଂଖ୍ୟାର ପ୍ରାଇମ୍ ନମ୍ବର ଅଛି। ତାହେଲେ ସବୁଠାରୁ ଲୋଏଷ୍ଟ ପ୍ରାଇମ୍ ନମ୍ବର ହେଉଛି ଦୁଇ, ତାପରେ ତିନି, ତାପରେ ପାଞ୍ଚ, ସାତ, 11, 13, 17, 19, ଏମିତି continue dot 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 dot. ତାହେଲେ ସେ କହୁଛି ଆକୁ ଯେତେବେଳେ ମଲ୍ଟିପ୍ଲାଏ କରାଯିବ କେତେଟା ଜିରୋ ରହିବ? ତାହେଲେ ଆକୁ ମଲ୍ଟିପ୍ଲାଏ କଲେ, ଏଇଠି ମଲ୍ଟିପ୍ଲାଏ କଲେ 2 into 3 into 5 into 7 into 11 into 13 into 17 into 19 multiply କରିଦେଲେ। ଏଠି ମଲ୍ଟିପ୍ଲାଏ କଲେ ଦୁଇ କେତେଟା ରହିବ? ଦୁଇ ତ ଗୋଟିଏ ରହିବ ନା, ଆ ପରକୁ ଆଉ କିଛି ଦୁଇ ରହିବ କି? ଦୁଇ ରହିବନି। ତାହେଲେ ପାଞ୍ଚ କେତେଟା ରହିବ? ପାଞ୍ଚ ଗୋଟିଏ ରହିବ, କାରଣ ଏନି ମଲ୍ଟିପୁଲ୍ ଅଫ୍ ପାଞ୍ଚ ଏଠି ଆଉ ଆମର ଏକ୍ସଟ୍ରା ରହିବ କି ନା? ଏନି ମଲ୍ଟିପୁଲ୍ ଅଫ୍ ଦୁଇ ଆଉ ରହିବ, ତାହେଲେ ସେଇଟା କ'ଣ ପ୍ରାଇମ୍ ନମ୍ବର ହେବ କି? ଯଦି ଏଠି ଆମେ ଚାରି ରଖୁଛେ, ତାହେଲେ ସେଇଟା କ'ଣ ପ୍ରାଇମ୍ ନମ୍ବର ହେବ କି? ତାହେଲେ ଦୁଇ ଆଉ ପାଞ୍ଚର କମ୍ବିନେସନ୍ କେବଳ ଗୋଟିଏ ରହିପାରିବ। ତାହେଲେ ନମ୍ବର ଅଫ୍ ଟ୍ରେଲିଂ ଜିରୋ କେତେଟା ହେବ? ଗୋଟିଏ ହେବ। ଜାଣିହେଲା? ତାପରେ ଆସିଲା କ'ଣ? How many trailing zero in first 12 multiple of 5? ତାହେଲେ ଫାଷ୍ଟ ଯେଉଁ 12ଟା ମଲ୍ଟିପୁଲ୍ ଅଛି ଫାଇଭ୍ରେ କେତେଟା ଟ୍ରେଲିଂ ଜିରୋ ରହୁଛି ଆମେ ଦେଖିବା। ଫାଷ୍ଟ 12 ମଲ୍ଟିପୁଲ୍ଟା ଫାଇଭ୍ଟା କେମିତି ଲେଖିବା? ଏମିତି ଲେଖିପାରିବା ଆମେ। ଫାଷ୍ଟ ହେଉଛି ପାଞ୍ଚ, ତାପରେ ପାଞ୍ଚ ଇଣ୍ଟୁ, ସରି, ପାଞ୍ଚ ଇଣ୍ଟୁ ଏକ, ପାଞ୍ଚ ଇଣ୍ଟୁ ଦୁଇ, ପାଞ୍ଚ ଇଣ୍ଟୁ ତିନି, ପାଞ୍ଚ ଇଣ୍ଟୁ ଚାରି, ଡଟ୍ ଡଟ୍ ଡଟ୍, ପାଞ୍ଚ ଇଣ୍ଟୁ 12। ତାହେଲେ ଫାଷ୍ଟ 12ଟା ମଲ୍ଟିପୁଲ୍ ଅଫ୍ ଫାଇଭ୍ ହେଇଗଲା। ତାପରକୁ ଆମେ କ'ଣ କଲେ? ସବୁଥିରୁ ଫାଇଭ୍ କମନ୍ ନେଇଗଲେ। ଏଠୁ ଫାଇଭ୍, ଏଠୁ ଫାଇଭ୍, ଏଠୁ ଫାଇଭ୍, ଏଠୁ ଫାଇଭ୍, ଏଠୁ ଫାଇଭ୍, ସବୁଥିରୁ ଫାଇଭ୍ ନେଲେ। ତାହେଲେ ପାଞ୍ଚଟା ପାଞ୍ଚ କେତେ ଗଲା ହାରି? 5 to the power 12, 5 to the power 12 ଗଲା ହାରି।
ତାର 5 to the power 12 ଗଲେ ଭାରି ଆଉ କ'ଣ ରହିଲା ଏଠି? ଏଠି ରହିଲା 1, ଏଠି ରହିଲା 2, ଏଠି ରହିଲା 3, ଏଠି ରହିଲା 4, ଏଠି ରହିଲା 12। ଏମିତି କେତେ ରହିଲା? 1 ଇଣ୍ଟୁ 1 ଟୁ 12 ଯାକେ। ତାହେଲେ ଆକୁ ଆମେ କ'ଣ ଲେଖିପାରିବା? 5 to the power 12 common ଯାଇଛି ଭାରି, ଆଉ ଏଠି ରହିଛି 12 ଫ୍ୟାକ୍ଟୋରିଆଲ। ତାହେଲେ ଆମେ ଦେଖିବା ଏଇ ଗୋଟାକରେ 5 to the power 12 into 12 ଫ୍ୟାକ୍ଟୋରିଆଲରେ କେତେଟା ଆମର ଜିରୋ ରହୁଛି। ଜିରୋ କାଲକୁଲେଟ୍ କରିବା ପାଇଁ ନମ୍ବର ଅଫ୍ 5 ଆଉ ନମ୍ବର ଅଫ୍ 2 ଦେଖିବା। ତାହେଲେ ଫାଷ୍ଟ ନମ୍ବର ଅଫ୍ 2 ଦେଖିଲେ 12 ବାଇ 2 6, 6 ବାଇ 3, 3 ବାଇ 2 1, ତାହେଲେ 6 3 9 1 10। ତାହେଲେ 2 କେତେଟା ହେଲା? 2 ଟୁ the power 10ଟା। ତାପରେ 5 ଦେଖିଲେ 12 ଡିଭାଇଡେଡ଼ ବାଇ 5 ହେଉଛି କେତେ? 2। ତାହେଲେ ନମ୍ବର ଅଫ୍ 5 ହେଉଛି 2ଟା। ଆଗରୁ ଥିଲା 5 12ଟା, ଇଏ 2ଟା, ତାହେଲେ 5 14ଟା ହେଲା, 2 ହେଲା 10ଟା। ତାହେଲେ ଯେଉଁଟା କମ୍ ନମ୍ବର ଅଫ୍ ଥିବ ସେତିକିଟା ଥିବ। ତାହେଲେ କମ୍ ନମ୍ବର ଅଫ୍ ଅଛି 2 ଟୁ the power 10। ତାହେଲେ ଏଠି ହେଲା ଆମର ଥ୍ରିଲିଂ ଜିରୋ କେତେଟା ହେଲା? 10ଟା ହେଲା। ତାପରେ ଆଉ ଗୋଟେ question, how many thrilling zero are there in the binary expression of 20? ତାହେଲେ ଆମେ ଫାଷ୍ଟ ଦେଖିବା ବାଇନାରୀ ଏକ୍ସପ୍ରେସନକୁ କେମିତି ଲେଖା ହେଉଛି। 1 ବାଇନାରୀ ଏକ୍ସପ୍ରେସନକୁ 0 1, 2ର ବାଇନାରୀ ଏକ୍ସପ୍ରେସନକୁ 1 0, 3ର ବାଇନାରୀ ଏକ୍ସପ୍ରେସନକୁ 1 1, 4ର ବାଇନାରୀ ଏକ୍ସପ୍ରେସନକୁ 1 00, 5ର ବାଇନାରୀ ଏକ୍ସପ୍ରେସନକୁ 1 0 1, 6ର ବାଇନାରୀ ଏକ୍ସପ୍ରେସନକୁ ଲେଖାଗଲା 1 1 0, 7ର ବାଇନାରୀ ଏକ୍ସପ୍ରେସନକୁ ଲେଖାଗଲା 111, 8ର ବାଇନାରୀ ଏକ୍ସପ୍ରେସନକୁ 1000। ଏଠି ଗୋଟେ ଜିନିଷ ମାର୍କ କର, ଯେତେଟା ନମ୍ବର ଅଫ୍ 2 ଅଛି ସେତିକି ନମ୍ବର ଅଫ୍ ଜିରୋ ରହୁଛି। ଏଠି ଅଛି ସିଙ୍ଗିଲ ସିଙ୍ଗିଲ 2, ତାହେଲେ ଏଠି ରହିଲା ଆମର ଗୋଟିଏ ଜିରୋ। 3ରେ 2 ଅଛି କି ନାହିଁ? ତାହେଲେ 4ରେ 2 ଇଣ୍ଟୁ 2, ତାହେଲେ 100। 6ରେ 2 ଇଣ୍ଟୁ 3, ଗୋଟିଏ 2, ତାହେଲେ ଗୋଟିଏ ଥ୍ରିଲିଂ ଜିରୋ। 8ରେ 2 ଇଣ୍ଟୁ 2 ଇଣ୍ଟୁ 2, ତିନିଟା 2, ସେଥିଲାଗି ଥ୍ରିଲିଂ ଜିରୋ ହେଉଛି ତିନିଟା। ଯେତିକି ନମ୍ବର ଅଫ୍ 2 ରହୁଛି ସେତିକିଟା ଆମର ରହୁଛି ଥ୍ରିଲିଂ ଜିରୋ। ତାହେଲେ ଲଜିକ୍ କ'ଣ ଲେଖିଲେ ଆମେ? Number of 2 in a factorial is equal to the number of thrilling zero in the binary expression. ତାହେଲେ ଫ୍ୟାକ୍ଟୋରିଆଲରେ ଯେତିକିଟା ରହୁଛି ଆମର 2 ରହୁଛି, ସେତିକିଟାରେ ଥ୍ରିଲିଂ ଜିରୋ ରହୁଛି। ତାହେଲେ ଆମର କାହା କାଲକୁଲେଟ୍ କରିବାର ଅଛି? 20 ଫ୍ୟାକ୍ଟୋରିଆଲ। ତାହେଲେ 20 ଫ୍ୟାକ୍ଟୋରିଆଲରେ ଆମେ ହିସାବ କରିଦେବା କେତେଟା 2 ଅଛି, ସେତିକିଟା ଥ୍ରିଲିଂ ଜିରୋ ରହିବ। ତାହେଲେ ଟୁଜ୍ ଇନ୍ 20 ଫ୍ୟାକ୍ଟୋରିଆଲ ହେଉଛି 20 ବାଇ 2 ହେଉଛି 10, 10 ବାଇ 2 5, 5 ବାଇ 2 2, 2 ବାଇ 2 1। ତାହେଲେ ଟୋଟାଲ ନମ୍ବର ଅଫ୍ 2 ହେଲା 18ଟା। ତାହେଲେ ଆମର ଥ୍ରିଲିଂ ଜିରୋ କେତେଟା ରହିବ? 18ଟା ରହିବ। ତାପରେ ଆସିଲା ଅକ୍ଟାଲ ନମ୍ବର ଦେଖିବା। ଅକ୍ଟାଲ ନମ୍ବର ସେ ଏଠି କ'ଣ କୋଶ୍ଚିନ୍ଟା ଫାଷ୍ଟ କହିଛି, 240 is expanded and expressed on the octal number, how many thrilling zero in octal? ତାହେଲେ ଅକ୍ଟାଲ ନମ୍ବର ଦେଖିବା। ଅକ୍ଟାଲ ନମ୍ବରକୁ ଆମେ କେମିତି ଲେଖୁଛେ? ଅକ୍ଟାଲ ନମ୍ବରକୁ ଆମେ 1କୁ 1, 2କୁ 2, 3କୁ 3, 4କୁ 4, 5କୁ 5, 6କୁ 6, 7କୁ 7। 8 ଯେତେବେଳେ ଲେଖୁଛେ ସେତେବେଳେ ଥ୍ରିଲିଂ ଜିରୋ ଗୋଟିଏ ଆସୁଛି। 8କୁ 1 0 ଲେଖାଯାଏ, ସେଥିଲାଗି 8 ଯେତେବେଳେ ଲେଖୁଛେ ତାହେଲେ ଥ୍ରିଲିଂ ଜିରୋ ଆସୁଛି କେତେଟା? ଗୋଟେ। ତାପରେ ତାହେଲେ ଆମେ ଦେଖିଲେ 2 ଟୁ the power 3ରେ ଗୋଟିଏ ଜିରୋ, 2 ଟୁ the power 3ରେ ଗୋଟିଏ ଜିରୋ। ତାହେଲେ ଯଦି ଏଠି 2 ଟୁ the power 6 ଲେଖା ହେବ ତାହେଲେ କେତେଟା ଜିରୋ ଆସିବ? ଦୁଇଟା ଜିରୋ। ଯଦି 2 ଟୁ the power ଥିବ କେତେ, 12 ଥିବ, ତାହେଲେ କେତେଟା ଜିରୋ ଆସିବ? ଚାରିଟା ଜିରୋ। ତାହେଲେ number of zero 2 to the power ଯେତିକି ଥିବ ତା ଦେହରେ ଆମେ 3 ଡିଭାଇଡ଼ କରିଦେବା, କାରଣ 12ଟା 2 ଟୁ the power 12 ଅଛି, ତାହେଲେ କେତେ ଆସୁଛି ଆମର? କେତେ ହେବ? 12 ବାଇ 3, ଚାରିଟା ଜିରୋ ହେବ। 2 ଟୁ the power 3କୁ କେତେଟା ଆସୁଛି? ଗୋଟିଏ ଜିରୋ। ଗୋଟିଏ କ'ଣ ଆସୁଛି? ଗୋଟିଏ ଜିରୋ ଆସୁଛି। ଯଦି 2 ଟୁ the power 6 ହେବ ତାହେଲେ କ'ଣ ହେବ? ତାହେଲେ 6 ବାଇ 3 is equal to କେତେ ଆସୁଛି? 6 ବାଇ 3 is equal to ଆମର କେତେଟା ଆସୁଛି? ଦୁଇଟା ଆସିବ। ଏଇଟା କ'ଣ ନିଆହେଉଛି? କୋସେଣ୍ଟ ନିଆଯାଉଛି, କୋସେଣ୍ଟ। ତାହେଲେ ଫାଷ୍ଟ ଆମେ 240ରେ କେତେଟା 2 ଅଛି କାଲକୁଲେଟ୍ କରିଦେବା। 240 ବାଇ 2 120, 120 ବାଇ 2 60, 60 ବାଇ 2 30, 30 ବାଇ 2 15, 15 ବାଇ 2 7, 7 ବାଇ 2 3, 3 ବାଇ 2 1। ତାହେଲେ ଟୋଟାଲ ହେଲା 236ଟା। ତାହେଲେ ନମ୍ବର ତିନିଟା ଦୁଇରେ ଗୋଟିଏ ଜିରୋ, ତିନିଟା ଦୁଇରେ ଗୋଟିଏ ଜିରୋ, ତାହେଲେ 236ଟା ଦୁଇରେ କେତେଟା ଆସିବ? ତ ତାହେଲେ ଆମେ ଏହାର କୋସେଣ୍ଟ ନେବା, କୋସେଣ୍ଟ ଅଫ୍ କୋସେଣ୍ଟ ଏଠି କାହିଁ ନିଆହେଉଛି? ଆମକୁ ତିନିଟା କମ୍ବିନେସନ୍ ଦରକାର। ତିନିଟା କମ୍ବିନେସନ୍ ହେଲେ ଗୋଟେ ଜିରୋ ହେବ, ଦୁଇଟା କମ୍ବିନେସନ୍ରେ ହେବନି। ତେଣୁକରି ଯାହା ବଳି ପଡ଼ିବ ସେଇଟା ବଳି ପଡ଼ିବ, କିଛି ଦରକାର ନାହିଁ ସେତିକି ଦୁଇ। କିନ୍ତୁ ଆମର ତିନିଟା କମ୍ବିନେସନ୍ ଦରକାର। ତାହେଲେ 236 ବାଇ 3 78ଟା ହେଲା। ତାହେଲେ ଟୋଟାଲ ନମ୍ବର ଅଫ୍ ଜିରୋ ହେଲା 78ଟା। ତାପରେ ଆସିଲା ଆମର ହେଉଛି ରିମାଇଣ୍ଡର ଥିଓରମ୍। ରିମାଇଣ୍ଡର ଥିଓରମ୍ କ'ଣ? ସେଇ ଯେଉଁ ଥିଓରମ୍ ଗୁଡ଼ା ଅଛି, ସେଇଗୁଡ଼ା ସବୁ ଏଇଠି ମୁଁ ଲେଖିଛି। ସେ ଯେଉଁଗୁଡ଼ା ବକ୍ସରେ ଅଛି, ସେଗୁଡ଼ା ଗୋଟେ ଗୋଟେ ଥିଓରମ୍। ସେ ଥିଓରମ୍କୁ ୟୁଜ୍ କରି ଗୋଟେ ଗୋଟେ କୋଶ୍ଚିନ୍ କରାହେଇଛି। ତାହେଲେ ଫାର୍ଷ୍ଟଟା କ'ଣ ହେଉଛି? ଫାର୍ଷ୍ଟଟା ହେଉଛି you can add or take remainder. Remainder first କ'ଣ ଦେଖିବା ଆମେ, ରିମାଇଣ୍ଡରଟା କ'ଣ ଦେଖିଦେବା। ତାପରକୁ ଧରକର ଅଛି 24, 24 ଡିଭାଇଡେଡ଼ ବାଇ, 24 ଡିଭାଇଡେଡ଼ ବାଇ ଆମେ କରିଛେ କେତେ? 5। 24 ଡିଭାଇଡେଡ଼ ବାଇ 5 କରିଛେ। ତାହେଲେ ଆମର ଭାଗଫଳ କୋସେଣ୍ଟ କେତେ ଆସିବ? 5 ଚଉ 20, 20, ଆଉ ଯେଉଁଟା ବଳି ପଡ଼ିଲା 4, ସେଇଟା ହେଉଛି ଆମର ରିମାଇଣ୍ଡର। ତାହେଲେ ଆମକୁ ଏଇ ଥିଓରମରେ କ'ଣ କରୁଛି? ଆମେ ଏଇ ରିମାଇଣ୍ଡରଟା କେମିତି କାଲକୁଲେଟ୍ କରିବା ସେ ଆମକୁ କହୁଛି। ଏଇଟା ହେଉଛି କୋସେଣ୍ଟ, ଏଇଟା ହେଉଛି ଆମର ଡିଭାଇଜର, ଏଇଟା ହେଉଛି ଡିଭିଡାଣ୍ଡ, ଏଇଟା ହେଉଛି ରିମାଇଣ୍ଡର। ତାହେଲେ ଆମେ ଏମିତି ଲେଖୁଛେ ଯେତେବେଳେ ରିମାଇଣ୍ଡର ଅଫ୍ 24 divided by 5, remainder of 24 divided by 5, ତାହେଲେ is equal ଟୁରେ ଆମକୁ କେତେ ମିଳୁଛି? ରିମାଇଣ୍ଡର କେତେ ମିଳୁଛି? 4। ତାହେଲେ ଫାର୍ଷ୍ଟରେ କ'ଣ କହୁଛି? You can add and take remainder or you can take remainder and add. ସେ କହୁଛି ଏଠି ଦେଖେ, ଏଠି ଆମର ଗୋଟେ କୋଶ୍ଚିନ୍ ନିଆଯାଇଛି। କ'ଣ କରାହେଇଛି ନା, ଫାର୍ଷ୍ଟ ଏଠି ରିମାଇଣ୍ଡର କାଲକୁଲେଟ୍ କରିବାକୁ କୁହାଯାଇଛି। ଆମେ ଏତିକ ସବୁତିକ ମଲ୍ଟିପ୍ଲାଏ କରିଦେବା, ତାପରେ ରିମାଇଣ୍ଡର 10 11 ଡିଭାଇଡ଼ କରିକି ରିମାଇଣ୍ଡର କାଲକୁଲେଟ୍ କରିପାରିବା। ଅଦରୱାଇଜ୍ କ'ଣ କରିପାରିବା? 123 ବାଇ 11 ରିମାଇଣ୍ଡର କାଲକୁଲେଟ୍ କରିବା, ମଲ୍ଟିପ୍ଲାଏ କରିବା 456 ବାଇ 11 ରିମାଇଣ୍ଡର। ଏମିତି ସିଏ କହୁଛି ଯେ ଏକା ବେଳେ ମଲ୍ଟିପ୍ଲାଏ କରିକି ରିମାଇଣ୍ଡର କାଲକୁଲେଟ୍ କରିପାରିବା, କିମ୍ବା ଆମେ ତାକୁ ସିଙ୍ଗିଲ୍ ସିଙ୍ଗିଲରେ ବି ମଲ୍ଟି ରିମାଇଣ୍ଡର କାଲକୁଲେଟ୍ କରିପାରିବା। ତାହେଲେ ଆମେ ଏଠି କ'ଣ କରୁଛେ? ସିଙ୍ଗିଲ୍ ସିଙ୍ଗିଲ୍ ରିମାଇଣ୍ଡର କାଲକୁଲେଟ୍ କରୁଛେ। ଫାର୍ଷ୍ଟ 123 ବାଇ 11 ରିମାଇଣ୍ଡର ହେଉଛି 2, ତାପରେ 456 ବାଇ 11 ରିମାଇଣ୍ଡର ହେଉଛି 5, ତାପରେ 789 ଡିଭାଇଡେଡ଼ ବାଇ 11 ହେଲା ଆମ ରିମାଇଣ୍ଡର କେତେ? 8। ତାହେଲେ ଆକୁ ମଲ୍ଟିପ୍ଲାଏ କରିଦେଲେ, ଏଇ ସବୁତିକ ମଲ୍ଟିପ୍ଲାଏ କଲେ ହେଉଛି ଆମର କେତେ? 80। 80ଟା ଗୋଟେ ରିମାଇଣ୍ଡର ହେବ କି? ହେବନି। କାହିଁକି? କାରଣ 80ଟା 11 ଠାରୁ ବଡ଼ କି ନାହିଁ? 11 ଠାରୁ ବଡ଼। ତେଣୁକରି 11 ଠାରୁ ବଡ଼ ଯେଉଁଟା ହେବ, ସେଇଟାକୁ ଆଉ ଥରେ ଆମେ ରିମାଇଣ୍ଡର କାଲକୁଲେଟ୍ କରିବା। ତାହେଲେ ରିମାଇଣ୍ଡର ଅଫ୍ 80 ବାଇ 11 ହେଉଛି ଆମର 3। 3ଟା ହେଉଛି ଆମର ଆନ୍ସର। ଏଇ ସବୁତିକକୁ ମଲ୍ଟିପ୍ଲାଏ କରିକି 11 ଡିଭାଇଡ଼ କଲେ ବି ଆମର ଆନ୍ସର ବାହାରିବ କେତେ? 3। ତାପରେ ଆସିଲା କ'ଣ? ଆଉ ଗୋଟେ ଏକ୍ଜାମ୍ପଲ୍, 123 ପ୍ଲସ୍ 456 ପ୍ଲସ୍ 789 ଡିଭାଇଡେଡ଼ ବାଇ 11। ସେ କ'ଣ କହୁଛି? ଏଇ ସବୁତିକକୁ ପ୍ଲସ୍ କରିକି ତୁ ରିମାଇଣ୍ଡର କାଲକୁଲେଟ୍ କରିପାରିବୁ, କିମ୍ବା ଗୋଟେ ଗୋଟେ ରିମାଇଣ୍ଡର କାଲକୁଲେଟ୍ କରିକି ତାକୁ ପ୍ଲସ୍ କରିପାରିବୁ। ତାହେଲେ ଗୋଟେ ଗୋଟେ ରିମାଇଣ୍ଡର କାଲକୁଲେଟ୍ କଲେ କ'ଣ ହେଉଛି? 123 ବାଇ 11, ତାପରକୁ 456 ବାଇ 11, 789 ଡିଭାଇଡେଡ଼ ବାଇ 11। ତାହେଲେ ରିମାଇଣ୍ଡର କାଲକୁଲେଟ୍ କଲେ ଆର ହେଉଛି 2, ଆର ହେଉଛି 5, ଆର ହେଉଛି 8। ତାହେଲେ ଆକୁ ମିଶାଇ ଦେଲେ କେତେ ହେଉଛି? 15। 15ଟା ରିମାଇଣ୍ଡର ହେଇପାରିବ କି? 11 ଯେତେବେଳେ ଆମେ ଡିଭାଇଡ଼ କରୁଛେ, 15ଟା ରିମାଇଣ୍ଡର ହେଇପାରିବ କି? ତେଣୁକରି ଆକୁ କ'ଣ କରିବା? ଆମେ ଆଉ ଥରେ ରିମାଇଣ୍ଡର କାଲକୁଲେଟ୍ କରିବା। ରିମାଇଣ୍ଡର ଅଫ୍ 15 ଯେତେବେଳେ 11ଠୁ ବଡ଼ ହୋଇଥିବ, ମାନେ ଏଇ ଡିଭାଇଜରଠୁ ବଡ଼ ହୋଇଥିବ, ସେତେବେଳେ ଆଉ ଥରେ କରାଯାଏ। ତାହେଲେ 15 ବାଇ 11 କେତେ ହେଲା? 4। ରିମାଇଣ୍ଡର ଆମର କେତେ ହେଲା? 4। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି 123 ପ୍ଲସ୍ 456 ମାଇନସ୍ 789। ସେମିତି ସବୁତିକକୁ ଆମେ ଏକାବେଳେ ରିମାଇଣ୍ଡର କାଲକୁଲେଟ୍ କରିପାରିବା, ନହେଲେ ସିଙ୍ଗିଲ୍ ସିଙ୍ଗିଲ୍। 123 ବାଇ 11 ହେଉଛି 2, 456 ବାଇ 11 ହେଉଛି 5, 789 ବାଇ 11 ହେଉଛି 8। ତାହେଲେ ଏଠି ରିମାଇଣ୍ଡର କେତେ ହେଲା? -1। ରିମାଇଣ୍ଡର -1ର ଅର୍ଥ କ'ଣ? 1 ଆମର ହେଉଛି କମ୍ ହେଉଛି, ତାକୁ ଏମିତି ଲେଖିପାରିବା, ନହେଲେ ଆମେ ରିମାଇଣ୍ଡର 10, 11 ମାଇନସ୍ 1 10 ଲେଖିପାରିବା। ମାନେ ଯେତେବେଳେ ଆମେ 4 ଡିଭାଇଡେଡ଼ ବାଇ 5 କରୁଛେ, ସେତେବେଳେ ରିମାଇଣ୍ଡର ଆମର କେତେ ଆସୁଛି? 4 ଆସୁଛି। କିନ୍ତୁ ଯଦି ଆମେ କରିବା 4 ଡିଭାଇଡେଡ଼ ବାଇ 5କୁ ଆମେ ରିମାଇଣ୍ଡର ଏଠି ଦେଖିବା।
4 divided by 5। 4 divided by 5ରେ ଏଠି ରିମାଇଣ୍ଡର କେତେ ଆସିବ? ରିମାଇଣ୍ଡର କେତେ ଆସିବ? ରିମାଇଣ୍ଡର ହେଉଛି 4 ସେଇ ନିଜେ, କାରଣ ଏଠି ଭାଗଫଳ ହେଉଛି 0, ରିମାଇଣ୍ଡର ହେଉଛି 4। ଆମେ ଏଠି remainder r is equal to, remainder is equal to -1 ବି ଲେଖିପାରିବା, କାରଣ 5ରୁ କେତେ ମାଇନସ୍ ହେଉଛି? -1 କମ୍ ହେଉଛି 4ଟା, ସେଥିଲାଗି ୟାକୁ ରିମାଇଣ୍ଡର -1 ବି ଲେଖିପାରିବା। ଅଦରୱାଇଜ୍ କ'ଣ କରିବା? 5 ଯଦି ଆମେ -1 ଆମକୁ ଭଲ ଲାଗୁନି, ତାହେଲେ 5 minus 1 is equal to କେତେ ହେଲା? 4। ତାହେଲେ ରିମାଇଣ୍ଡର ଆମର 4 ହେଇଯାଇଛି। ସେମିତି ସେଠି ରିମାଇଣ୍ଡର କେତେ ହେଲା ଆମର? Remainder r is equal to -1। -1 ଅର୍ଥ କ'ଣ? ତାହେଲେ 11 minus 1 is equal to କେତେ? 10। ଆମେ either 10 remainder is equal to 10 ଲେଖିପାରିବା, ନହେଲେ remainder is equal to -1 ବି ଲେଖିପାରିବା। ତାପରେ ଆଉ ଗୋଟେ ଥିଓରମ୍ ଆସିଲା, ଯେତେବେଳେ ଆମର କ'ଣ ଥିବ, a to the power n plus b to the power n is divisible by a plus b if n is odd। ସେ କ'ଣ କହୁଛି? ଯେତେବେଳେ a b ଥିବ, a to the power n b to the power n, ଆଉ n ର ଭ୍ୟାଲୁ କ'ଣ ହେଇଥିବ? ଅଡ୍ ହେଇଥିବ, ସେତେବେଳେ ସେଟା କାହା ଦ୍ୱାରା ଡିଭିଜିବୁଲ୍ ହେଇଥିବ? A plus b ଦ୍ୱାରା ଡିଭିଜିବୁଲ୍ ହେଇଥିବ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, 17 to the power 21, 19 to the power 21 divided by 6। ତାହେଲେ ସେ କ'ଣ କହୁଛି? A to the power n b to the power n, a ହେଉଛି 17, b ହେଉଛି 19, n ର ଭ୍ୟାଲୁ ହେଉଛି 21, ତାହେଲେ n is odd, ତାହେଲେ n ଟା ଅଡ୍ ହେଲା। ତାହେଲେ ଆମେ ଆକୁ ଏମିତି ଲେଖିପାରିବା, ତାହେଲେ r of a to the power n b to the power n, 17 to the power 21 19 to the power 21 is divisible by a plus b। A ହେଉଛି 17, b ହେଉଛି 19, ତାହେଲେ ରିମାଇଣ୍ଡର କେତେ ହେବ? 0 ହେବ, କାରଣ ଏଇ ଦୁଇଟା divisible. 17 to the power 21 plus 19 to the power 21 କାହା ଦ୍ୱାରା ଡିଭିଜିବୁଲ୍? ଏ ପ୍ଲସ୍ ବି, ମାନେ 17 ପ୍ଲସ୍ 19 ଦ୍ୱାରା ଡିଭିଜିବୁଲ୍। ତାହେଲେ remainder of 17 plus 17 to the power 21 19 to the power 21 divisible by 17 plus 19 is equal to 0। ତାହେଲେ କେତେ ହେଲା? 36 is divisible by 0। ତାହେଲେ ଯେତେବେଳେ ଗୋଟେ ସଂଖ୍ୟାର ଫ୍ୟାକ୍ଟର ଗୋଟେ ଡିଭିଜିବୁଲ୍ ହେଉଛି, ମାନେ 36 କାହାର ଫ୍ୟାକ୍ଟର? 6ର ଫ୍ୟାକ୍ଟର। କୋଶ୍ଚିନ୍ ଆମକୁ ଦେଇଛି ଏଇଟା, ହେଲା କି? ତାହେଲେ 36ଟା ହେଉଛି 6ର ଫ୍ୟାକ୍ଟର। ଯଦି 36 ଡିଭିଜିବୁଲ୍ ହେଉଛି, ତାହେଲେ 6 ବି ଡିଭିଜିବୁଲ୍ ହେବ। ସେ ସେଇଆ କହୁଛି, if x is divisible by any factor of 6, then it is divisible by 6। ତାହେଲେ 36 ଦ୍ୱାରା ଯେଉଁଟା ଡିଭିଜିବୁଲ୍, ସେଇଟା 6 ଦ୍ୱାରା ବି ଡିଭିଜିବୁଲ୍। ଯେଉଁଟା 4 ଦ୍ୱାରା ଡିଭିଜିବୁଲ୍, ସେଇଟା ଅଟୋମେଟିକାଲି 2 ଦ୍ୱାରା ବି ଡିଭିଜିବୁଲ୍। ତାହେଲେ ଯେହେତୁ ଏଇଟା 36 ଦ୍ୱାରା ଡିଭିଜିବୁଲ୍, ତାହେଲେ 6 ଦ୍ୱାରା ବି ଡିଭିଜିବୁଲ୍। ତାହେଲେ ରିମାଇଣ୍ଡର କେତେ ହେବ? 0 ହେବ। ତାପର ଥିଓରମ୍ ହେଉଛି କ'ଣ କହୁଛି? A to the power n is divisible by a plus b when n is equal to even। ସେଇଟା କ'ଣ ଥିଲା? A minus b when a is equal to odd। ଦେଖେ, a plus b is divisible by a plus b when n is odd। ଏଠି କ'ଣ ଲେଖିଛି? A to the power n minus b to the power n is divisible by a plus b when, ସେଟା ଥିଲା ପ୍ଲସ୍, ଏଇଠି ଏଇ ଜାଗାରେ ପ୍ଲସ୍ ଥିଲା, a to the power n plus b to the power n। ଏଠି କ'ଣ ହେଉଛି? ମାଇନସ୍। ତାହେଲେ କେତେବେଳେ ହେବ? ଯେତେବେଳେ n ଟା କ'ଣ ହେଉଛି? N ଟା ଆମର ହେଉଛି ଇଭେନ୍ ହେଉଛି। ତାହେଲେ ସେମିତି ଏତିକି କାଲକୁଲେଟ୍ କରିବାର ଅଛି, କିନ୍ତୁ ଆମେ କ'ଣ ଜାଣିଲେ ଥିଓରମରୁ? ଆଉ 15 to the power 20 minus 9 to the power 20 is divisible by a plus b, ମାନେ 15 ପ୍ଲସ୍ 9, 15 ପ୍ଲସ୍ 9। ତାହେଲେ r is divisible by 15, ତାହେଲେ is equal to remainder 0 ହେବ। ତାହେଲେ 15 to the power 20 minus 9 to the power 20 is remainder କେତେ? 24। ତାହେଲେ 24 ଦ୍ୱାରା ଯେଉଁଟା ଡିଭିଜିବୁଲ୍, 12 ଦ୍ୱାରା ବି ସେଇଟା ଡିଭିଜିବୁଲ୍। ତାହେଲେ ଆନ୍ସର ରିମାଇଣ୍ଡର କେତେ ହେବ? 0 ହେବ। ତାପରେ ଆସିଲା a to the power n minus b to the power n is divisible by a minus b when n is any natural number। ତାହେଲେ ଯେତେବେଳେ a to the power n, ତାହେଲେ 15 to the power 25 minus 9 to the power 25 is divisible by କେତେ କି? 15 ମାଇନସ୍ 9। ତାହେଲେ ରିମାଇଣ୍ଡର ଏଠି କେତେ ହେଲା? 0 ହେଲା। ତାହେଲେ ରିମାଇଣ୍ଡର 0 ହେଲେ ଏଇଟା ହେଉଛି କେତେ ହେବା ଆନ୍ସର ହେଲା? ଆର୍ 15 to the power 25 minus 9 to the power 25, 15 minus 9 ହେଉଛି 6। ତାହେଲେ ଯେଉଁଟା 6 ଦ୍ୱାରା ଡିଭିଜିବୁଲ୍, ସେଇଟା 3 ଦ୍ୱାରା ବି ଡିଭିଜିବୁଲ୍ ହେବ। ତାହେଲେ ଏଠି ବି ଆନ୍ସର କେତେ ହେବ? 0 ହେବ।
ତାପରେ ଏଇଟା ଆସିଲା, for co-prime number p and q, remainder of p EQ, EQ ହେଉଛି ଆମର କ'ଣ? Euler number, divided by q is 1। ତାହେଲେ ସେ କ'ଣ କହୁଛି? ଯେତେବେଳେ ଦୁଇଟା co prime number, co prime number କେତେବେଳେ ହୁଏ? କୋ ପ୍ରାଇମ୍ ନମ୍ବର ହେଉଛି HCF of two number is 1। ତାହେଲେ ଏଠି ଆମର ପି ଗୋଟେ କୋଶ୍ଚିନ୍ ନିଆଯାଇଛି, what is the remainder of 2 to 23 to the power 8 divided by 30। ତାହେଲେ ଆମେ ଫାଷ୍ଟ ଦେଖିବା କ୍ୟୁ କ'ଣ ଲେଖା ହେଇଛି ଦେଖେ। For co prime number p and q, remainder of p ଆଉ q EQ is Euler number of q, ମାନେ 30, 30ର ୟୁଲର ନମ୍ବର ଫାଷ୍ଟ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। ତାହେଲେ କ୍ୟୁ ହେଉଛି ଆମର କେତେ? 30। ଫାଷ୍ଟ ଦେଖିବା 30ର କେତେଟା କୋ ପ୍ରାଇମ୍ ନମ୍ବର ଅଛି, 30ର କେତେଟା କୋ ପ୍ରାଇମ୍ ନମ୍ବର ଅଛି। ତାହେଲେ ଯେଉଁ ସଂଖ୍ୟାଟା କୋ ପ୍ରାଇମ୍ ନମ୍ବର କେତେ କାଲକୁଲେଟ୍ କରିବା, ତାର HCF ବାହାର କରିବା। ମାନେ ଫାଷ୍ଟ 30 ଆଉ 29ର HCF ବାହାର କଲେ କେତେ ହେଉଛି? 1 ହେଉଛି। ତାହେଲେ ଯେଉଁ ସଂଖ୍ୟାଟା 30 ଦ୍ୱାରା ଡିଭାଇଜିବୁଲ୍, ସେଇ ସଂଖ୍ୟା ଗୁଡ଼ାକୁ ଛାଡ଼ିଦେଲେ ଆଉ ସବୁ କୋ ପ୍ରାଇମ୍ ନମ୍ବର। ତାହେଲେ 30 ଦ୍ୱାରା କେଉଁଟା? 1, 2, 3, 5, 6, 10, 15, ଏଗୁଡ଼ା ସବୁ ହେଉଛି ଡିଭିଜିବୁଲ୍ ହେବ 30 ଦ୍ୱାରା। ତେଣୁକରି ଏଗୁଡ଼ା କୋ ପ୍ରାଇମ୍ ହେଇପାରିବନି। ଆଉ କେଉଁଗୁଡ଼ା ହେଇପାରିବନି? ଯେଉଁଗୁଡ଼ା ଇଭେନ୍ ନମ୍ବର ହେଇଥିବ, କାରଣ 30ଟା ଗୋଟେ ଇଭେନ୍ ନମ୍ବର। ତାହେଲେ 30 ଆଉ କିଛି ଗୋଟେ ଇଭେନ୍ ନମ୍ବର ଯଦି ଆମେ ଧରକର 30 ଆଉ 8 ନେଲେ, ତାଙ୍କର HCF କେତେ ହେବ? HCF 2 ହେଇଯିବ। କିନ୍ତୁ ସିଏ କ'ଣ କହୁଛି? ଯଦି HCF 1 ହେଉଛି, ତାହେଲେ ସେଇଟା ହେଉଛି ଗୋଟେ କୋ ପ୍ରାଇମ୍ ନମ୍ବର। ତାହେଲେ ଦେଖିବା ଫାଷ୍ଟ 30 29, ହଁ, କୋ ପ୍ରାଇମ୍ ହେଉଛି। ତାର 30 28 କୋ ପ୍ରାଇମ୍ ହେବ କି ନା? ହେବନି, କାରଣ 30 28, 28ଟା ହେଉଛି ଇଭେନ୍ ନମ୍ବର, ତେଣୁକରି ତାଙ୍କର HCF 2 ହେଇଯିବ। ତା 30 27 କୋ ପ୍ରାଇମ୍ ହେବ? କାରଣ HCF ତାଙ୍କର 3 ହେଇଯିବ। 27ଟା 3 ଦ୍ୱାରା ଡିଭିଜିବୁଲ୍, 30ଟା ବି 3 ଦ୍ୱାରା ଡିଭିଜିବୁଲ୍। ତାର 30 26 ହେବନି, 26ଟା ଇଭେନ୍। 25 ହେବ କି? 5 ଦ୍ୱାରା ଡିଭିଜିବୁଲ୍ ଦୁଇଟା ଯାକ, 25 5 ଦ୍ୱାରା, 30 5 ଦ୍ୱାରା। ତାପରେ 24 ହେବନି, କାରଣ 24ଟା ଇଭେନ୍। ତାପରେ 23, 23 ଆଉ 30 ତାଙ୍କର HCF କେତେ ହେବ? 1 ହେଉଛି। ତାପରେ ତାପରକୁ କେତେ ହେବ? 19, 17, 13, 11, 7, 1। ଏତିକ ହେଲା କ'ଣ 30ର କୋ ପ୍ରାଇମ୍ ନମ୍ବର। ତାହେଲେ ଗଣିଦେବା କେତେଟା? 1, 2, 3, 4, 5, 6, 7, 8। ତାହେଲେ ଟୋଟାଲ 8ଟା ନମ୍ବର ଅଫ୍ କୋ ପ୍ରାଇମ୍ ନମ୍ବର ଅଛି। ତାହେଲେ ଏଠି କ୍ୟୁ ହେଉଛି କେତେ? 30। ତାହେଲେ ଇ ଅଫ୍ କ୍ୟୁ ହେଉଛି, ମାନେ ୟୁଲର ନମ୍ବର ହେଉଛି କେତେ ହେବ? ୟୁଲର ନମ୍ବର ହେବ 8 ହେବ। ତାହେଲେ କ୍ୟୁ ହେଉଛି 30, ଇ ଅଫ୍ କ୍ୟୁ ହେଉଛି 8। ତାହେଲେ ସିଏ କହୁଛି, ସିଏ ଆମର କହିଛି ଯଦି ଏଠି ପି ବାଇ କ୍ୟୁ ଥିବ, ପି ବାଇ କ୍ୟୁ ଆଉ e to the power q ଥିବ, ତାହେଲେ ତାଙ୍କର ରିମାଇଣ୍ଡର କେତେ ହେବ? 1 ହେବ। ତାହେଲେ ଆମର ଏଠି କ୍ୟୁ କେତେ ଅଛି? 30। ଇ କ୍ୟୁ କେତେ ଅଛି? 8। ତାହେଲେ ଇ କ୍ୟୁ କେତେ? ଇ କ୍ୟୁ ହେଉଛି 8 ଆଉ ପି ହେଉଛି କେତେ? 23। ପି ଆଉ କ୍ୟୁ ଦୁଇଟା କୋ ପ୍ରାଇମ୍ ନମ୍ବର କି? ହଁ, 23 ଆଉ 30 ଦୁଇଟା କୋ ପ୍ରାଇମ୍ ନମ୍ବର, କାରଣ ତାଙ୍କର HCF ହେଉଛି 1। ତାହେଲେ ଏଠି ରିମାଇଣ୍ଡର କେତେ ହେବ? ରିମାଇଣ୍ଡର ହେବ 1, ଆନ୍ସର 1। ବୁଝିହେଲା? ତାପର ଥିଓରମ୍ କ'ଣ ଆସିଲା? Sum of five consecutive whole number is always divisible by 5। ସେ କହୁଛି କ'ଣ? ଲଗାତାର ପାଞ୍ଚଟା ହୋଲ୍ ନମ୍ବର ଯଦି ଆମେ ଆଡ଼୍ କରୁଛେ, ତାହେଲେ ସେଇଟା ଡିଭିଜିବୁଲ୍ ବାଇ 5 ହେବ। ସେ କୋଶ୍ଚିନ୍ କ'ଣ ଦେଲା? 14, 15, 16, 17, 18, ଏଇ ତିନିଟାକୁ ଆଡ଼୍ କଲେ ଆର ରିମାଇଣ୍ଡର କେତେ? ଏଇଟା ରିମାଇଣ୍ଡର ହେଉଛି 5 ଦ୍ୱାରା ଡିଭିଜିବୁଲ୍ ବାଇ 5, ତାହେଲେ ରିମାଇଣ୍ଡର କେତେ ହେବ? 0 ହେବ। କେମିତି ହେଉଛି? ଆମେ ମନେକର ଗୋଟେ ସଂଖ୍ୟା ଏକ୍ସ ନେଲେ, ତାର ପାଞ୍ଚଟା କନଜୁକେଟିଭ୍ ସଂଖ୍ୟା ନେଲେ x plus 1, x plus 2, x plus 3, x plus 5 divided by 5। ତାହେଲେ ଆକୁ ଆଡ଼୍ କରିଦେଲେ କ'ଣ ହେବ? 5x plus 10 ହେବ। 5x plus 10କୁ ଯଦି ଆମେ 5 ଡିଭାଇଡ଼ କରୁଛେ, 5ରେ ଏଠି 5କୁ 5 କଟିଗଲା, ଆଉ ରହିଲା 2, ଏଠି ରହିଲା 2, 2x plus 2 ହେଲା। ତାହେଲେ ଏଇଟା 5 ଦ୍ୱାରା ଡିଭିଜିବୁଲ୍, ତାହେଲେ 0 ହେଇଯିବ ଆନ୍ସର। ତାହେଲେ କେତେ ହେବ? 0। ତାପରେ ଆସିଲା କ'ଣ? ତାପରେ ଆସିଲା କ'ଣ? Square of any odd number is divided by 8 will leave remainder 1. Square of any odd number is divisible by 8 will leave remainder 1. ସେ କହୁଛି ଗୋଟେ ଅଡ୍ ନମ୍ବରର ଯଦି square odd number divided by 8, ଗୋଟେ ଅଡ୍ ନମ୍ବରକୁ ଯଦି ଆମେ ତାର ଗୋଟେ even number odd to the power even ଅଛି, ଗୋଟେ odd to the power even ଅଛି ଆଉ ସେଇଟା ଡିଭିଜିବୁଲ୍ ବାଇ 8 ଦେଇଛି, ଡିଭାଇଡେଡ୍ ବାଇ 8, ଯଦି ଡିଭାଇଡେଡ୍ ବାଇ 8 ଦେଇଛି ତାହେଲେ ରିମାଇଣ୍ଡର କେତେ ଆସିବ? 1। ତାହେଲେ ଏଇଟା ହେଉଛି ଆମ 27 ଗୋଟେ ଅଡ୍ ନମ୍ବର, ତାର ପାୱାର କେତେ ହେଉଛି? 48, 48ଟା ଇଭେନ୍ ନମ୍ବର। ତାହେଲେ odd to the power even, odd to the power even, ଏଇଟା odd to the power even divided by 8, ତାହେଲେ ରିମାଇଣ୍ଡର କେତେ ହେବ? 1 ହେବ। ତାହେଲେ ଏଠି 27ଟା ହେଉଛି odd number to the power even 48 divided by 8, remainder କେତେ ହେବ? 1 ହେବ। କେମିତି ହେଲା ଦେଖିବା। ତାହେଲେ ଏଠି ଆମେ ଲେଖିଛେ 27 ବାଇ 8 to the power 48 ଲେଖିପାରିବା, କାରଣ ଆମେ ରିମାଇଣ୍ଡରରେ ପଢ଼ିଛେ ଯେତେବେଳେ ଲେଖୁଛେ କ'ଣ ଲେଖୁଛେ? ରିମାଇଣ୍ଡର ଅଫ୍, ଯଦି ଏଠି ଥାନ୍ତା 27 ଗୁଣନ 8 ରିମାଇଣ୍ଡର, ତାହେଲେ 27 ବାଇ 8, 8 ବାଇ 8 ଲେଖିପାରିଥାନ୍ତେ, ମାନେ ଫାଷ୍ଟଟାରେ ଆମେ ପଢ଼ିଥିଲେ। ତାହେଲେ 27 by 8 to the power 48 କରିଦେଲେ କ'ଣ ହେଇଯିବ? ରିମାଇଣ୍ଡର ଅଫ୍ 27 ବାଇ 8 whole to the power 48।